ସେଇ ରାକ୍ଷୀଟା କଣ ଏତେ ପଇସା ଲାଗୁଛି?
ଏ ରାକ୍ଷୀଟା ଦେଖିଲୁ କେତେ ଟଙ୍କା? ମତେ ଲାଗୁଛି ଏ ରାକ୍ଷୀଟା କମ୍, ଦୁଇ ଭାଙ୍ଗିଯିବ ଫୁଟାଟା।
ଦେଖାଯାଉଛି ଆଠରୁ କମ ଜଣା ପଡୁଛି।
ମୋ ବସ୍ ମତେ ଯାହା ଯାହା କହିଥିଲେ ମୁଁ ଠିକ୍ ସେୟା ସେୟା କରିଛି। ଏ ରାକ୍ଷୀ ଭିତରୁ ମୁଁ ଗୋଟେ ରାକ୍ଷୀରେ ଟାଇମ୍ ବମ୍ ଫିଟିଂ କରିଦେଇଛି। ଯେମିତି ଭଉଣୀ ତା ଭାଇ ହାତରେ ରାକ୍ଷୀ ବାନ୍ଧିବ, ଭାଇ ତ ଉଡ଼ିବ ଉଡ଼ିବ, ପୁରା ଗାଁଟା ବି ଧଡ଼ାଙ୍ଗ ହେଇଯିବ।
ଓ ଭାଇ ହୋ, ଏ ରାକ୍ଷୀ କେତେ ଟଙ୍କା?
100 ଟଙ୍କା ଆଜ୍ଞା।
ଆଲୋ, 100 ଟଙ୍କା? କାଇଁ ଟଙ୍କାଟାରେ ଦଉନା।
ଆଲୋ, ଟଙ୍କାଟାଏ କାହିଁକି, ତୁ ପୁରା ମାଗଣାରେ ନେଇଯାଉନୁ।
ଆଲୋ, ସତରେ?
କଣ ହେ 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 ହେ? ଆଁ, ମୁଁ କଣ ଏଠି ଧର୍ମଶାଳା ଖୋଲିଛି? ନବା କଥା ନିଅ, ନଦେଲେ ନ ଦିଅ। ହଁ।
ଏତେ ରାଗୁଛ କାଇଁ ମ, ଦେଇ ଦଉନା 100 ଟଙ୍କା।
Plan is successful.
ଭାଇ ତତେ ମୋର ରହିଲା ରାଣ। ଜାଣିଛ, ତମେ ଆମ ପଡ଼ୋଶୀ ସିନା, କିନ୍ତୁ ମୋର କେହି ବି ଭାଇ ନାହାନ୍ତି। ସେଥିପାଇଁ ମୁଁ ମନେ ମନେ ତମକୁ ମୋ ବଡ଼ ଭାଇ ବୋଲି ଭାବିଛି। ଦେଲ ଦେଲ, ତମ ହାତଟା ବଢ଼େଇ ଦେଲ, ମୁଁ ଏ ରାକ୍ଷୀଟା ତମ ହାତରେ ବାନ୍ଧି ଦିଏ। ଆଲୋ, ଇଏ କ'ଣ ଦୌଡ଼ି ପଳେଇଲି? ମୁଁ କ'ଣ ଭୁଲ କରିଦେଲି ନା କ'ଣ? ଚାଲ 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 ଚାଲ, କଣ ଚାଲ ଦେଖାଯିବ। ଆଲୋ, ଇଏ କ'ଣ ହେଲା? ମତେ ତ ଗୋଟେ ବମ୍ ଫାଟିବାର ସାଉଣ୍ଡ ଆସିଲା। ନିଶ୍ଚୟ ଏଠି ବମ୍ ପଡ଼ିଥିଲା। ଆଚ୍ଛା ମିଟୁ, ତୋ ବାପା କୁଆଡ଼େ ଗଲେ? ତାଙ୍କୁ ଦେଖିଛୁ? ବାପା ତ 2-3 ମାସ ହବ ବାହାରକୁ ଯାଇଛନ୍ତି କୋଉ ବିଜନେସ୍ ଟ୍ରିପ୍ରେ। ଆଜି କି କାଲି ଆସିଯିବେ। ହାଲୋ, ଇଏ ତ ବାହାରକୁ ଯାଇଛନ୍ତି। ତ ମୁଁ କାହା ହାତରେ ରାକ୍ଷୀ ବାନ୍ଧିଲି? ସେ କିଏ ଥିଲା? ହଁ।